This video is powered by Soni Jewelers.
ବିନା ଜନଶୁଣାଣି କରି କିଭଳି ଭାବେ ରୁଙ୍ଗଟା କମ୍ପାନୀ ସମ୍ପ୍ରସାରଣ କରି ଜମି ଅଧିଗ୍ରହଣ କରୁଛି ବୋଲି ଆଜି ଝାରସୁଗୁଡ଼ା ସଦର ବ୍ଲକ ହଂସାମୁରା କଣ୍ଟାପାଲି ଗ୍ରାମରେ ଗ୍ରାମବାସୀମାନେ ଏକ ବୈଠକ କରିଥିଲେ ଏବଂ ଏହି ସମ୍ପ୍ରସାରଣକୁ ସରକାର ସ୍ଥଗିତ କରନ୍ତୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ସୂଚନା ଅନୁସାରେ, ଝାରସୁଗୁଡ଼ା ବ୍ଲକ ମରାକୁଟାଠାରେ ଥିବା ଆକ୍ସନ ଇସ୍ପାତକୁ ରୁଙ୍ଗଟା କମ୍ପାନୀ ଅଧିଗ୍ରହଣ କରିଥିଲା ଏବଂ ଗତମାସ ଏହାକୁ ନେଇ ମରାକୁଟାଠାରେ ଏକ ଜନଶୁଣାଣି ମଧ୍ୟ କରିଥିଲା। ହେଲେ ଏବେ ସେହି ରୁଙ୍ଗଟା କମ୍ପାନୀ ସମ୍ପ୍ରସାରଣ ପାଇଁ ହଂସାମୁରା କଣ୍ଟାପାଲି ଗ୍ରାମର ଜମି ଅଧିଗ୍ରହଣ କରିବ ବୋଲି ସୂଚନା ପାଇଥିଲେ ଗ୍ରାମବାସୀ। ତେବେ ଏହାକୁ ବିରୋଧ କରି ଆଜି ଗ୍ରାମରେ ସ୍ଥାନୀୟ ଗ୍ରାମବାସୀମାନେ ଏକ ବୈଠକ କରିଥିଲେ ଏବଂ ଯଦି ହଂସାମୁରା କଣ୍ଟାପାଲିଠାରେ କମ୍ପାନୀ ତାର ସମ୍ପ୍ରସାରଣ କରେ, ତେବେ ଗ୍ରାମରେ ପ୍ରଦୂଷଣ ବଢ଼ିବା ସହିତ ଚାଷୀମାନେ ମଧ୍ୟ ପ୍ରଭାବିତ ହେବେ। କାରଣ ପୂର୍ବରୁ ଏହି ହଂସାମୁରା କଣ୍ଟାପାଲି ଗ୍ରାମର ଚତୁଃପାର୍ଶ୍ୱରେ ଛୋଟ ବଡ଼ କଳକାରଖାନା ରହିଛି।
ଏ ଡଷ୍ଟ ହେବାର୍ ଲାଗି ସିମେଣ୍ଟ ଫ୍ୟାକ୍ଟ୍ରି ହେଲେ ଆମର ଚାରିଆଡ଼େ ତ ଜମି ବାଡ଼ି ଅଛେ, ସବୁ ତ ମିଲ୍ ଫ୍ୟାକ୍ଟ୍ରି ହେଇଗଲା ଚାରିଆଡ଼େ। ହେଲେ ଆମର ଗୋଟେ ଠାନେ ଆମେ ଖାଇକରି ବଞ୍ଚୁଛୁ। ଚାଷ ବାଡ଼ି ପନିପରିବା ସବୁ ହଉଥିଲା, ବେଲେ ସବୁ ଜମିଟା ପଲେଇ ଗଲେ ଆମେ ରହିମୁ କେନ୍ତା? ଗାଁ ବାସୀ ବନ୍ଦ କଟା ବେମାର ହେବା, ତାର ଦାୟିତ୍ୱ କେହି ନୁହଁ। ଯାହା ମନ୍ତ୍ରୀ MLA ଯାହା ହଉଛନ୍ ତ କିଛି ଆଉ କିଛି ନି କରବାର୍। ଗାଁଥି ବନ୍ଦ କଟା ସବୁ ଏକଦମ ଏ ହେଇଗଲାନ। ତିନିଟା MLA ଗଲେନ, ସେ ବନ୍ଦ ବି କଟା ନି ହେବା। ହେଇ ପାନି ଆମେ ଗାଧଉଛୁ ସବୁବେଳେ।
ବୋଲେ ଫ୍ୟାକ୍ଟ୍ରି ହେବା ବୋଲେ କାଁ ଅସୁବିଧା ହେବା?
କାଁ ସବୁ ଜମି ବାଡ଼ି ଡଷ୍ଟ ହେଇଯିବା, ସିମେଣ୍ଟ ଗୁଡ଼ା ଉଠବା, ଘର ଦୁଆର ଯେତେ ହେଇଯିବା, ଉପରେ ବସିଯିବା, ଛୁଆ ପିଲା ଦେହ ଖରାପ ହେବା, ଆଉ ରହିପାରବ କାଇଁ? ଆମର ବେଶ ବେଶ ସରିଯିବା, ଛୁଆମାନେ କେନ୍ତା କରିବେ ପଛେ?
ନାଁ ହଉଛି ମମତା ତିୱାରୀ। ମୁଇଁ ଗୋଟେ ଗୃହିଣୀ। ଆଉ ଆମର ଜାଗା ଅଛି ସେ ଜାଗାରେ, ଆଉ ଆମେ ମୁଟେ ଦେବାର୍ ଲାଗି ନାଇଁ ଚାହେଁବା ସେ ଜାଗା। ଆମେ ଯଦି ବି ସେ ଯଦି ନେବା, ଯଦି ଇଏ କରିକିରି ଆମେ ଯାଇକି ରୋଡ଼ ସବୁ ରୋଡ଼ ଛେକମୁ, ଆମେ ସବୁ ପଦକ୍ଷେପ କରମୁ। ସବୁ ଗୁଡ଼ା ହେବା, ସବୁ ସିମେଣ୍ଟ ଗୁଡ଼ା ହେବା, ଆମର ଗୋଟିଏ ରୋଡ଼ ହେ, ଛୁଆମାନେ ଆମର ପଢ଼ିଯିବେ, କାଲିକି ଆକ୍ସିଡେଣ୍ଟ ହେବା, ସେମାନେ ତାର ବି ଲୋକ ଯିବେ, ତାର କାମ କଲା ଲୋକ ବି ଯିବେ, ଆଉ ଆମର ବି ଯିବେ, ଏ ହେବା।
ଏ ଜାଗାରେ ଚାଷବାସ ବି କରାଯାଏ?
ଚାଷବାସ ବି କରାହେସି। ଆମର ସବୁ ଧାନ ସବୁବେଳେ ସେଟା ଆଣୁଛନ୍, ଭଲ ଧାନ ହେସି। ସେ ଯଦି ନେଇଯିବା ବେଲେ ଆମେ କେନ୍ତା କରମୁ? ମୋର ଅସୁବିଧା ହେବା। ଆମେ ଯେନ୍ତା ହେଲେ ବି ପଦକ୍ଷେପ ନେମୁ ଆଉ ଆମେ କରି ମୁଟେଇ ଦମୁ, କେନି ହାଲରେ ଆମେ କରିଦମୁ।
ଆମର ଜନପ୍ରତିନିଧିମାନଙ୍କୁ ତଥା ଆମର MLA ତଥା ଓଡ଼ିଶା ସରକାରଙ୍କୁ ଅନୁରୋଧ ଯେ ଶିଳ୍ପାଞ୍ଚଳ ଆମ ଝାରସୁଗୁଡ଼ା ଅଞ୍ଚଳରେ କିପରି ହେଉଛି? ଆମର ପାଖେ ରହିଲା ବୁଢ଼ୀପଦର, ହିରମା, ଲହଣ୍ଡାବୁଡ଼, ଏଇସବୁ ପାଖରେ ମିନିମମ୍ 14ଟା ସ୍ପଞ୍ଜ କାରଖାନା ଅଛି। ତ ବିନା ଜନଶୁଣାଣି କରିକିରି ଆମର ହସାମୁରା ଗ୍ରାମ ପଞ୍ଚାୟତରେ କେନ୍ତା ଇଏ ଆକ୍ସନ୍ ପ୍ଲାନ୍ ତାର ସମ୍ପ୍ରସାରଣ କରୁଛି? ଅତି କମରେ ଜନଶୁଣାଣିଟା ଆମର ଗ୍ରାମ ପଞ୍ଚାୟତରେ ହେବା କଥା। ଶୁଣିବାକୁ ମିଳୁଛି ଯେ ଅନ୍ୟ ଜାଗାରେ ଜନଶୁଣାଣି କରିଛି। ତ ଆମେ ଏ ଗୋଟେ ପ୍ରକାର ପ୍ରତିବାଦ କରୁଛୁ। ଆଉ ସରକାର ବି ଜାଣୁଛନ୍, ଆମର ଜନପ୍ରତିନିଧି, ଆମର MLA Tripathi ବାବୁ ବି ଜାଣୁଛନ୍ ଯେ ଇ ଜାଗାର ପଲ୍ୟୁସନ୍ ସ୍ତରଟା କେତେ ଜୋର ବଢ଼ିଛି। ପୁଣି ପଲ୍ୟୁସନ୍ ସ୍ତର ଆଉ ବଢ଼ିବ। ଏଇଟା ସମ୍ପ୍ରସାରଣ କରିବା ପୂର୍ବରୁ ଆମକୁ ଜଣାଇବା କଥା। ଏବଂ ଏମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ସରକାରକୁ ମୋର ଅନୁରୋଧ ଯେ ଏଇ ହଂସାମୁରା କଣ୍ଟାପାଲି ଗ୍ରାମରେ ଏହି ସମ୍ପ୍ରସାରଣ ଆକ୍ସନ୍ ପ୍ଲାନ୍ ତାର ସମ୍ପ୍ରସାରଣ ନ କରିବା କଥା, ନହେଲେ ଅନ୍ୟ ବିକଳ୍ପ ପନ୍ଥା ଗ୍ରହଣ କରାଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, MLAକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପ୍ରଶାସନିକ ସ୍ତରରେ ମଧ୍ୟ ତାକୁ କଲେକ୍ଟରକୁ ଅନୁରୋଧ କରୁଛୁ। ଆଉ ଯଦି ନ ଶୁଣିବେ, ଆମେ ଅନ୍ୟ ଉପାୟ ଧରିବାକୁ ପଡ଼ିବ।
ସାର୍, କ'ଣ କହିବେ, ସମସ୍ୟା କ'ଣ ହେବ ଯଦି?
ସମସ୍ୟା, ମେନ୍ ସମସ୍ୟା ହେଲା ପ୍ରଦୂଷଣ। ଏଠି AQIର ସମସ୍ୟା କ'ଣ ଅଛି ଝାରସୁଗୁଡ଼ା ଅଞ୍ଚଳରେ ଜଣାପଡ଼ୁଛି। ସବୁ କଳକାରଖାନା ଗୁଡ଼ାକ ଆମ ଅଞ୍ଚଳରେ, ମାନେ ଏଥିରେ ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ କଳକାରଖାନା ଅଛି, ସ୍ପଞ୍ଜ କାରଖାନା ବାବୁ, ଆପଣମାନେ ଅନୁଧ୍ୟାନ କରି ଦେଖନ୍ତୁ ଯେ କମ୍ ସେ କମ୍ ମିନିମମ୍ 25 କିଲୋମିଟର, 30 କିଲୋମିଟର ଭିତରେ ଏଠି ଆଉ ଚାଷ ହୋଇପାରୁନି। କୋଇଲା ଆସୁଛି, ଡଷ୍ଟ ଆସୁଛି, ଧୂଳିକଣା ଆସୁଛି, ମାନେ ମଣିଷ ରହିବା ପାଇଁ ଉପଯୋଗୀ ସ୍ଥାନ।
ଯାହାଦ୍ୱାରା ସ୍ଥାନୀୟ ଲୋକେ ପ୍ରଦୂଷଣର ଶିକାର ହେଉଛନ୍ତି। ସେଥିପାଇଁ ଏଠାରେ ଅନ୍ୟ କୌଣସି କାରଖାନା ହେଲେ ଚାଷ ସହିତ ପାନୀୟ ଜଳ ମଧ୍ୟ ପ୍ରଦୂଷିତ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।
ଧନ୍ୟବାଦ।